ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶିମ୍ଲା ମିର୍ଚ୍ଚ ଖାଇବାର ଉପକାରିତା। ଶିମ୍ଲା ମିର୍ଚ୍ଚ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ଶିମ୍ଲା ମିର୍ଚ୍ଚକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ଶିମ୍ଲା ମିର୍ଚ୍ଚରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା କି ଶିମ୍ଲା ମିର୍ଚ୍ଚ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଆମେ ଜାଣିବା କି ଶିମ୍ଲା ମିର୍ଚ୍ଚକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ଶିମ୍ଲା ମିର୍ଚ୍ଚକୁ ହିନ୍ଦୀରେ ଶିମ୍ଲା ମିର୍ଚ୍ଚ, ତେଲୁଗୁରେ ପେଡୁ ମିରାପ୍ପା, ତାମିଲରେ କୁଡା ମିଲଙ୍ଗା, କନ୍ନଡ଼ରେ ଦୋନେ ମିସାନିଆକାଇ, ମରାଠୀରେ ଭୋପଲି ମିର୍ଚ୍ଚ, ଗୁଜୁରାଟୀରେ ଶିମ୍ଲା ମର୍ଚନ, ବେଙ୍ଗଲୀରେ ଶିମ୍ଲା ମିର୍ଚା, ଓଡ଼ିଆରେ ଶିମ୍ଲା ମିର୍ଚ୍ଚ ବୋଲି କୁହାଯାଏ। ଏବେ ଆମେ ଜାଣିବା କି ଶିମ୍ଲା ମିର୍ଚ୍ଚରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଶିମ୍ଲା ମିର୍ଚ୍ଚରେ carbohydrates, dietary fibre, protein, vitamins, calcium, iron, magnesium, manganese, phosphorus, potassium, sodium, zinc, ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ଏବେ ଆମେ ଜାଣିବା କି ଶିମ୍ଲା ମିର୍ଚ୍ଚ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଶିମ୍ଲା ମିର୍ଚ୍ଚ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ଆମ ଆଖିରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି ତାହେଲେ ସିଏ ଭଲ ହେଇଥାଏ। କ୍ୟାନ୍ସର, ପ୍ରୋଷ୍ଟେଟ୍, ଗଲ୍ ବ୍ଲାଡରରେ ହୋଇଥିବା ଅସୁବିଧା, ହାଇପର ଟେନସନ୍, ନର୍ଭସନେସ୍, ଅଲସର, ଡାଇରିଆ, ଶ୍ୱାସ ରୋଗ, ତଣ୍ଟି ଖରାପ, ନାକରୁ ହୋଇଥିବା ବ୍ଲିଡ଼ିଂ, ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହେଇଥାଏ। ତା ସହିତ ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ ଏବଂ ଶିମ୍ଲା ମିର୍ଚ୍ଚ ଖାଇଲେ କିମ୍ବା ଶିମ୍ଲା ମିର୍ଚ୍ଚ ଜୁସ୍ ପିଇଲେ ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ। ସିଏ ଗୋଟେ ଆଣ୍ଟି କ୍ୟାନ୍ସର ଏବଂ ଆଣ୍ଟି ଅକ୍ସିଡେଣ୍ଟ ପରି କାମ ମଧ୍ୟ ଦେଇଥାଏ। ଶିମ୍ଲା ମିର୍ଚ୍ଚ ଖାଇଲେ ଆମ ଶରୀରରେ ଖରାପ କୋଲେଷ୍ଟ୍ରଲ ବାହାରିଥାଏ ଏବଂ ଭଲ କୋଲେଷ୍ଟ୍ରଲ ଆମ ଶରୀରକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ କରିଥାଏ ଏବଂ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ସପୋର୍ଟ କରିଥାଏ ସୁସ୍ଥ ଏବଂ ମଜବୁତ ରଖିବା ପାଇଁକି। ମେନ୍ସୁରେସନ୍ ବେଳେ ଯେଉଁ ପେଟ କାଟୁଛି, ମୁଣ୍ଡ ବିନ୍ଧା ଏବଂ ଅଣ୍ଟା ବିନ୍ଧା ଶିମ୍ଲା ମିର୍ଚ୍ଚ ଖାଇଲେ ଭଲ ହେଇଥାଏ। ତା ସହିତ ଆମ ଶରୀରରେ ଯଦି ଆଇରନ୍ର ଡେଫିସିଏନ୍ସି ଅଛି ତାହେଲେ ଆଇରନ୍ ଡେଫିସିଏନ୍ସିକୁ ଶିମ୍ଲା ମିର୍ଚ୍ଚ ଆମ ଶରୀରରେ ଭଲ କରିଥାଏ ଏବଂ ଆମ ଶରୀରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି ତାହେଲେ ସେ ବିଷାକ୍ତ ଦ୍ରବ୍ୟ ବାହାରିବାରେ ବହୁତ ସାହାଯ୍ୟ ହୋଇଥାଏ ଏବଂ ଆମ ଶରୀରରେ ଏନର୍ଜି ଲେଭେଲ ବହୁତ ବଢ଼ିଥାଏ, ଯେଉଁପାଇଁ କି ଆମେ ବିଭିନ୍ନ କାମ କରିବା ପାଇଁ ପ୍ରସ୍ତୁତ ରହିଥାଉ। ଶିମ୍ଲା ମିର୍ଚ୍ଚ ଆମ ଶରୀର ପାଇଁ ଖାଲି ଲାଭଦାୟକ ହୋଇନଥାଏ, କିନ୍ତୁ ସିଏ ଆମ ତ୍ୱଚା ଏବଂ କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଶିମ୍ଲା ମିର୍ଚ୍ଚ ଖାଇଲେ କିମ୍ବା ଶିମ୍ଲା ମିର୍ଚ୍ଚ ଜୁସ୍ ପିଇଲେ ଆମ ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ସିଏ ଆମ କେଶ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ତ ଆଜି ଆମେ ଜାଣିଲେ କି ଶିମ୍ଲା ମିର୍ଚ୍ଚକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ଶିମ୍ଲା ମିର୍ଚ୍ଚରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିଲେ କି ଶିମ୍ଲା ମିର୍ଚ୍ଚ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ